ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ଓଡ଼ିଶାରେ ଭାରତ ସରକାରଙ୍କ ନେହେରୁ ଯୁବ କେନ୍ଦ୍ର ପ୍ରଶିକ୍ଷଣ ସଚେତନ କାର୍ଯ୍ୟକ୍ରମ। ଭାରତ ସରକାରଙ୍କର ନେହେରୁ ଯୁବ କେନ୍ଦ୍ର ଯୋଜନା ତରଫରୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଯୋଜନାର କାର୍ଯ୍ୟକାରିତା ଉଦ୍ଦେଶ୍ୟରେ ଗ୍ରାମାଞ୍ଚଳ ଯୁବଗୋଷ୍ଠୀ ଓ ମହାବିଦ୍ୟାଳୟର ଛାତ୍ରମାନଙ୍କୁ ପ୍ରଶିକ୍ଷଣ ତାଲିମ ଦେଇ ଆଗକୁ କେମିତି ବଢ଼ିବେ, ସେ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ଯୁବ କୋଅର୍ଡିନେଟର ରମେଶ ପୁକିଆଙ୍କ ନିର୍ଦ୍ଦେଶରେ ବ୍ଲକ ଭଲେଣ୍ଟିୟର ମୋହନବାବୁ ନାୟକ ଓ ସୁରେଶ ନାୟକ ରାମନାଗୁଡ଼ା ବ୍ଲକ ପାଣ୍ଡାରଝୋଲି, ନାଲକଣ୍ଡା, ଗୁଲୁମୁଣ୍ଡା, ହାଡ଼ୁଗୁଡ଼ା, ନିମାଲଗୁଡ଼ା ବିଭିନ୍ନ ଗ୍ରାମରେ ଯାଇ ଯୁବଗୋଷ୍ଠୀଙ୍କୁ ସଂଗଠନ କରି ପ୍ରଶିକ୍ଷଣ ଦେଇଥିଲେ। ପ୍ରଶିକ୍ଷଣରେ କୋଭିଡ ସଚେତନତା କାର୍ଯ୍ୟକ୍ରମ ସହିତ ଗ୍ରାମର ସଫେଇ କିପରି ହେବ, ଯୁବଗୋଷ୍ଠୀ କେହି ବେକାର ନ ରହି ଆଗକୁ କିପରି ରୋଜଗାରର ପନ୍ଥା ଆପଣେଇବେ ଏବଂ ଖେଳକୁଦରେ କିପରି ଭଲ ପ୍ରଦର୍ଶନ କରି ଆଗକୁ ବଢ଼ିବେ, ସେ ବିଷୟରେ ନେହେରୁ ଯୁବକେନ୍ଦ୍ର ତରଫରୁ ପ୍ରତି ବ୍ଲକରେ 50ଟି ୟୁଥ୍ ସଂଗଠନ କରି ପ୍ରତ୍ୟେକ ଗ୍ରୁପର ନାମରେ ଏକ ଜଡ଼ିତ ପାସବୁକ୍ ଖୋଲାଯାଇ ତାଙ୍କ ଖାତାକୁ ପଇସା ଆସିବ। ସେହି ପଇସା ଯୁବକମାନଙ୍କୁ ହେଲ୍ଥ ସଚେତନତା କାର୍ଯ୍ୟକ୍ରମ, ଖେଳକୁଦ ମାଧ୍ୟମରେ ତାଲିମ ଦେଇ ପ୍ରଥମେ ତାଲିମ ପ୍ରାପ୍ୟ ହୋଇଥିବା ଲୋକଙ୍କୁ ବ୍ଲକ ଲେଭେଲରେ ପ୍ରଦର୍ଶନ କରିବା ପରେ ଜିଲ୍ଲାକୁ ପଠାଯିବ। ତାପରେ ରାଜ୍ୟକୁ ପ୍ରଦର୍ଶନରେ କୃତକାର୍ଯ୍ୟ ହୋଇଥିବା ଲୋକଙ୍କୁ ପ୍ରମାଣପତ୍ର ମଧ୍ୟ ଦିଆଯିବ। ଏହିପରି ଭାବରେ ସବୁ କାର୍ଯ୍ୟକାରୀ କରାଯିବ। ରାୟଗଡ଼ାରୁ ରିଜୋନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।